ହରି ଓଁ। କସ୍ତୁରୀ ତିଳକ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି, ଗୋପାଳ ଚୂଡ଼ାମଣି। ଓଁ ଶ୍ରୀ କୃଷ୍ଣାର୍ପଣମସ୍ତୁ, ଗୁରୁ କୃଷ୍ଣାର୍ପଣମସ୍ତୁ। ଶ୍ରୀ ହରି ଶରଣಂ, ଶ୍ରୀ ହରି ଶରଣಂ, ଶ୍ରୀ ଗୁରୁ ଶରଣಂ, ଶ୍ରୀ ଗୁରୁ ଶରଣಂ। ନମୋ ପରମାତ୍ମନେ। ଆଜିର ଏହି ଶୁଭ ପ୍ରଭାତରେ, ଶୁଭ ଲଗ୍ନରେ, ଶୁଭ ଦିନରେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ, ସତ୍ସଙ୍ଗୀମାନଙ୍କୁ ମୋର ଶୁଭ କାମନା ଯେ ଆପଣମାନଙ୍କର ମନ ଏବଂ ଶରୀର ଏଇଭଳି ଭାବରେ ସତ୍ସଙ୍ଗ କରିବା ପାଇଁ ସଦାସର୍ବଦା ବ୍ୟଗ୍ର ହେଉ ବା ଆଗ୍ରହ ପ୍ରକାଶ କରୁ ଏବଂ ଆପଣଙ୍କର ତନ ମନ ସ୍ଥିର ରହୁ ଏବଂ ଆପଣ ନିରାମୟ ଜୀବନଯାପନ କରିବା ସହିତ ଇହକାଳରେ ଏ ମନୁଷ୍ୟ ଜୀବନରେ ସମସ୍ତ ସୁଖ ଶାନ୍ତି ପ୍ରାପ୍ତ ହୋଇ ଅନ୍ତକାଳରେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତୁ ବା ତାଙ୍କ ସାନ୍ନିଧ୍ୟକୁ ଯାଆନ୍ତୁ, ଏହି କାମନା କରି ଆଜିର ଏହି ଭଗବତ ଗୀତା ପ୍ରସଙ୍ଗ ଯାହା ଆଲୋଚନା ଚାଲିଛି, ସେ କଥାକୁ ଆମେ ଆଗକୁ ଆଗେଇ ନେବା। ଚାଲନ୍ତୁ ଆମେ ଆଲୋଚନା କରିବା। ଭଗବାନୁବାଚ ଲୋକେ ଅସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତ ମୟା ନଘ ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନାମ। ଭଗବାନ କହିଲେ, ଭଗବାନୁବାଚ, ଭଗବାନ କହିଲେ, ଅନଘ, ହେ ନିଷ୍ପାପ ଅର୍ଜୁନ, ଅସ୍ମିନ୍ ଏହି, ଲୋକେ ବା ମନୁଷ୍ୟ ଲୋକରେ, ଦ୍ୱିବିଧା, ଦ୍ୱିବିଧା ଅର୍ଥ ହେଉଛି ଦୁଇ ପ୍ରକାରର। ନିଷ୍ଠା କହିଲେ ଆମେ ଯେଉଁଥିରେ କାୟ ମନବାକ୍ୟକୁ ଲଗେଇ ଯାହାକୁ ଦୃଢ଼ ସଂକଳ୍ପ ନେଇ ଯେଉଁ କାର୍ଯ୍ୟକୁ କରୁ, ତାକୁ ନିଷ୍ଠା କୁହାଯାଏ। ମୟା ଅର୍ଥ ହେଉଛି ମୋର ଦ୍ୱାରା, ପୁରା ଅର୍ଥ ହେଉଛି ପୂର୍ବରୁ, ପ୍ରୋକ୍ତା ଅର୍ଥ ହେଉଛି କୁହାଯାଇଛି ଏବଂ ସାଂଖ୍ୟାନାମ ଅର୍ଥ ହେଉଛି ଜ୍ଞାନ ମାନଙ୍କର ବା ଜ୍ଞାନ ଯୋଗ ବା ଜ୍ଞାନ ଯୋଗ ଏବଂ ଯୋଗୀନାମ ଅର୍ଥ ହେଉଛି ଯୋଗୀମାନଙ୍କର, କର୍ମ ଯୋଗେନ, କର୍ମ ଯୋଗରେ ଯାହାର ନିଷ୍ଠା ରହିଅଛି। ଏହାର ପ୍ରକୃତ ଅର୍ଥ ହେଲା, ସେ ଭଗବାନ କହିଲେ, ହେ ନିଷ୍ପାପ ଅର୍ଜୁନ, ଏହି ମନୁଷ୍ୟ ଲୋକରେ ଦୁଇ ପ୍ରକାର ନିଷ୍ଠା ଅଛି। ଭଗବାନ କହୁଛନ୍ତି ଅର୍ଜୁନକୁ, ଯେତେବେଳେ ଅର୍ଜୁନ ମ୍ରିୟମାଣ ହେଇଯାଇଛି, ଭାରାକ୍ରାନ୍ତ ହେଇଯାଇଛି, ବିଷାଦଗ୍ରସ୍ତ ହେଇଯାଇଛି, ଯୁଦ୍ଧ କରିବାକୁ ଇଚ୍ଛା ନାହିଁ, କେଉଁଟା କରିବ କେଉଁଟା କରିବନି, କେଉଁଟା କରଣୀୟ କେଉଁଟା ଅକରଣୀୟ, ୟାକୁ ନିର୍ଣ୍ଣୟ ନେଇପାରୁନାହିଁ। କାହିଁକି ନା ସେ ମୋହରେ ପଡ଼ିଯାଇଛି। ମୋହ ଆସିଗଲେ ବିବେକ କାମ କରେ ନାହିଁ। ଯେତେବେଳେ ଦେଖିବେ, ଯେତେବେଳେ ଆପଣ ମୋହରେ ପଡ଼ିଯିବେ, ସେ ମୋହରେ ବିବେକ ଆପଣଙ୍କର କୌଣସି ବିବେକ ଆସିବ ନାହିଁ। ପୁତ୍ର ମୋହ ହେଉ, ମାନେ ଯେଉଁ କହନ୍ତି ବିତେଇଷଣା, ପୁତ୍ରେଇଷଣା, ଏ ଯେତିକି ଏଷଣା ସବୁ ଅଛି, ଆପଣ ଯଦି ସେ ମୋହରେ ପଡ଼ିବେ, ଆପଣ ସେଥିରେ ଆପଣଙ୍କୁ ମାନେ କେଉଁଟା ଠିକ୍ କେଉଁଟା ଭୁଲ ଆଉ ଦେଖାଯିବ। ପୁତ୍ର ମୋହରେ ପଡ଼ିଯିବେ ଆପଣ। ଯେମିତି ଦେଖିବେ ମହାଭାରତ ଯୁଦ୍ଧରେ ଅନ୍ଧ ଧୃତରାଷ୍ଟ୍ର ସେ ପୁତ୍ରମାନଙ୍କ ମୋହରେ ପଡ଼ି ପ୍ରଥମରୁ ତାଙ୍କୁ ସଦ୍ବୁଦ୍ଧି ଦେଇନାହାନ୍ତି ଯେ ମୋ ପିଲାମାନେ ଏମାନେ ରାଜ୍ୟ ଜୟ କରିବେ, ଏମାନେ ରାଜା ହେବେ, ଏମାନେ ଶାସନ କରିବେ। ଏଇ ଯେଉଁ ତାଙ୍କର ମହତ ଆକାଂକ୍ଷା ସବୁ ରହିଲା ମନ ଭିତରେ ଏବଂ ପିଲାମାନଙ୍କ ଯେଉଁ ମୋହ ରହିଲା, ସେମାନେ କେଉଁଟା ଠିକ୍ ଆଉ ଭୁଲ କରୁଛନ୍ତି ଏ କଥା ଦେଖାଗଲାନି। କେବଳ ଏକତରଫା ଭାବରେ ସେମାନେ ଜାଣିଲେ ବା ଦେଖିଲେ ଯେ ନା, ମୋ ପିଲାମାନେ କେବଳ ଜୟଯୁକ୍ତ ହେବେ, ରାଜ୍ୟରେ ସୁଖ ଭୋଗ କରିବେ ଏବଂ ମୁଁ ମଧ୍ୟ ତାଙ୍କ ସହିତ ଭୋଗ କରିବି। ଏଇ ଯେଉଁ ଇଚ୍ଛା ଗୁଡ଼ିକ ସବୁ ରହିଛି, ଏଇ ଯେଉଁ ଦୁରାଶା, ଇଏ କେବଳ ମନୁଷ୍ୟ ହେଉଛି ମନୁଷ୍ୟମାନଙ୍କ ପାଇଁ ପତନର କାରଣ ହୋଇଥାଏ। ତେଣୁ ଭଗବାନ କହୁଛନ୍ତି, ହେ ନିଷ୍ପାପ ଅର୍ଜୁନ। ନିଷ୍ପାପ ଅର୍ଜୁନ କହିବାର କାରଣ ହେଉଛି ଭଗବାନଙ୍କୁ ଯିଏ ପ୍ରାପ୍ତ ହେଇଛି ତାର ପାପ ନିଶ୍ଚିତ ଭାବେ ନଷ୍ଟ ହେଇଛି। ଆପଣ ଦେଖନ୍ତୁ, ଆମେ ସାଧାରଣ ମନୁଷ୍ୟମାନେ ଆମମାନଙ୍କର ଭଗବାନଙ୍କ କଥା ଶୁଣିବା ପାଇଁ ଇଚ୍ଛା ହେଉନି। ଭଗବାନ ଦେଖିବା ତ ଦୂରର କଥା, ସତ୍ସଙ୍ଗ କରିବା, ଭଗବାନଙ୍କ ପ୍ରସଙ୍ଗ ଶୁଣିବା, ସେ ବିଷୟରେ ଆଲୋଚନା କରିବା ଆମର ଆଗ୍ରହ ଆସୁନି। କାରଣ ଆମ ଭିତରେ ଏତେ ପାପ ପଙ୍କ ରହିଛି, ଏତେ ମୋହ ରହିଛି, ଏତେ ମାୟା ରହିଛି, ବିଷୟ ପ୍ରତି ଆମେ ଏତେ ଆସକ୍ତ ହେଇଯାଇଛେ, ଆମକୁ ଅନ୍ଧ କରିଦେଇଛି। ମୋହରେ ଅନ୍ଧ ଆମେ, କାମରେ ଅନ୍ଧ ଆମେ, ବିଷୟରେ ଅନ୍ଧ। ଆମର ଚକ୍ଷୁ ଥାଇ ମଧ୍ୟ ଆମେ ବୁଝିପାରୁନେ, ଦେଖିପାରୁନେ, ଜାଣିପାରୁନେ। କିନ୍ତୁ ଅର୍ଜୁନକୁ ଏଠି ନିଷ୍ପାପ କହିବାର କାରଣ ହେଉଛି ଯେ ଯେହେତୁ ଭଗବାନ କହିଛନ୍ତି ଭଗବତ ପରବର୍ତ୍ତୀ, ତୋହର ମୋର ଅର୍ଜୁନ ଗତ ହୋଇଛି ବହୁ ଜନ୍ମ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ଅର୍ଥାତ୍ ହେ ଅର୍ଜୁନ, ତୁମର ମୋର ବହୁ ଜନ୍ମ ବିତିଗଲାଣି। ଅର୍ଥାତ୍ ଯାହାକୁ କହିଛନ୍ତି ବହୁନାଂ ଜନ୍ମନା ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ। ତାମାନେ ଅର୍ଜୁନ ଯେଉଁ ଭଗବାନଙ୍କର ଆଜି ଯେଉଁ ସାନ୍ନିଧ୍ୟ ଲାଭ କରିଛି ମହାଭାରତ ଯୁଦ୍ଧରେ, ଏବଂ ତାଙ୍କର ପିଲାଦିନଠାରୁ ସାଥୀ ଭାବରେ ବା ସାଙ୍ଗ ବା ସଖା ଭାବରେ ତାଙ୍କୁ ପ୍ରାପ୍ତ ହୋଇ ତାଙ୍କ ସହିତ କେତେ ଖେଳିଛନ୍ତି, ବୁଲିଛନ୍ତି, ଆନନ୍ଦ କରିଛନ୍ତି, ତାଙ୍କ ଲୀଳା ସହିତ ଯୁକ୍ତ ହୋଇଛନ୍ତି, ଲୀଳା ପାର୍ଶ୍ୱଦ ଭାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଅର୍ଜୁନ କ'ଣ ଆମ ଭଳି ସାଧାରଣ ମନୁଷ୍ୟ? ଅର୍ଜୁନ ଜନ୍ମ ଜନ୍ମାନ୍ତରର ପୁଣ୍ୟ ଫଳରେ ମନୁଷ୍ୟ ହେଲେ, ପୁଣି ଇଏ ମନୁଷ୍ୟ ଜନ୍ମରେ ତାଙ୍କର ସମସ୍ତ କଲମୁଷଟି ନଷ୍ଟ ହୋଇଯାଇଥିବାରୁ ସେ ଭଗବାନ କୃଷ୍ଣଙ୍କୁ ସଖା ରୂପରେ ପାଇଛନ୍ତି। ପୁଣି ବିଶେଷ ଭାବରେ ଆଜି ମହାଭାରତ ଯୁଦ୍ଧ ଭଳି ଯେଉଁ ସଙ୍କଟ ପରିସ୍ଥିତି, ସେଇ ପରିସ୍ଥିତିରେ ମଧ୍ୟ ସେ ସଖାଙ୍କୁ ଆଜି ତାଙ୍କ ରଥର ସାରଥୀ ରୂପରେ ପାଇଛନ୍ତି। ଏବଂ ଆଜି ସାରଥୀ ନୁହନ୍ତି ସିଏ, ବର୍ତ୍ତମାନ ତାଙ୍କର ଯେଉଁ ଦୁଃଖଦ ସମୟ, ସେ ବୁଝିପାରୁନାହାନ୍ତି କେଉଁଟା କରଣୀୟ କେଉଁଟା ଅକରଣୀୟ, ମୁଁ କ'ଣ କରିବି, ଯୁଦ୍ଧ କରିବି ନା ଯୁଦ୍ଧ କରିବିନି। ଏଇ ଯେଉଁ ମୋହ ଆସିଲା ପରେ ତାଙ୍କ ଯେଉଁ ବୁଦ୍ଧି ଭ୍ରଷ୍ଟ ହେଇଯାଉଛି। ଜ୍ଞାନୀ ଲୋକମାନଙ୍କର ମଧ୍ୟ ବେଳେବେଳେ ବୁଦ୍ଧି ଭ୍ରଷ୍ଟ ହେଇଯାଏ ଯଦି ସେମାନେ ମୋହଯୁକ୍ତ ହେଇଯାଆନ୍ତି। ଏଇଠି ଗୋଟେ ଶିକ୍ଷା ମିଳୁଛି ଭଗବତ ଗୀତା ମାଧ୍ୟମରେ। ଯେଉଁ ଅର୍ଜୁନ ଭଗବାନଙ୍କୁ ପାଇଛନ୍ତି, ତାଙ୍କର ବଡ଼ ଭାଇ ଯୁଧିଷ୍ଠିର ଯିଏ ହେଉଛନ୍ତି ଏତେ ବଡ଼ ଜ୍ଞାନୀ ଏବଂ ସେ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର ବୋଲି କୁହାଯାଉଛି, ସବୁବେଳେ ନ୍ୟାୟ ସତ୍ୟ ଧର୍ମରେ ଅଛନ୍ତି ଏବଂ ତାଙ୍କରି ଅନୁଶାସନ ଭିତରେ ବାଲ୍ୟକାଳରୁ ଯେଉଁମାନେ ନିଜକୁ ପରିଚାଳିତ କରିଛନ୍ତି, ଆଜି ସେହି ଅର୍ଜୁନ କାହିଁକି ମୋହଗ୍ରସ୍ତ ହେଲେ? ସାମାନ୍ୟ ଟିକେ ଆଗରୁ ମୋର ପରିବାର, ମୋର ଭାଇ, ମୋର ବନ୍ଧୁ ଆଜି ଯଦି ଏଇଭଳି ଭାବରେ ସେ ମୋହଗ୍ରସ୍ତ ହେଇଗଲେ, ତାଙ୍କର ପ୍ରକୃତ ଯେଉଁ କର୍ତ୍ତବ୍ୟ କର୍ମ, ଯୁଦ୍ଧ କରିବାକୁ ଆସିଛନ୍ତି ଯୁଦ୍ଧ କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ପ୍ରକୃତ କର୍ମ ଜଣେ କ୍ଷତ୍ରିୟର ହେଉଛି ଯେ ସିଏ ତାର ଧର୍ମ ହେଉଛି ପ୍ରତିପକ୍ଷ ଯେତେବେଳେ ତାକୁ ଆକ୍ରମଣ କରିବେ, ପ୍ରଥମ ଅବସ୍ଥାରେ ଜଣେ ଭଲ ଉପଯୁକ୍ତ କ୍ଷତ୍ରିୟ ସିଏ ଆଗ ନ୍ୟାୟୋଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଚେଷ୍ଟା କରିବ ଯେ ଯୁଦ୍ଧର ବିଭୀଷିକା ନ ହେଉ। ଏହାଦ୍ୱାରା ଆମ ଦେଶର, ଆମ ଜାତିର, ପରିବାର ସମସ୍ତଙ୍କର ନଷ୍ଟ ହେବ ବା କ୍ଷତି ହେବ। ଅର୍ଜୁନ ମଧ୍ୟ ପୂର୍ବରୁ ଏଇଭଳି ଭାବରେ ବହୁ ଚେଷ୍ଟା କରିଛନ୍ତି ତାଙ୍କର ବିଭିନ୍ନ ବନ୍ଧୁବାନ୍ଧବଙ୍କ ଦ୍ୱାରା, ନିଜେ ଭଗବାନ ମଧ୍ୟ ଯାଇଛନ୍ତି ତାଙ୍କୁ ସେ ଯୁଦ୍ଧ ନିବୃତ୍ତ କରିବା ପାଇଁ ଦୁର୍ଯ୍ୟୋଧନ ଆଦିଙ୍କୁ, କିନ୍ତୁ ସେମାନେ ଯୁଦ୍ଧ କରିବା ପାଇଁ ଆହ୍ୱାନ ସତ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଇଛନ୍ତି, ଯେଉଁଥିପାଇଁ କି ଆଜି ଯୁଦ୍ଧ କ୍ଷେତ୍ରରେ ଆୟୋଜନ ହେଇଛି ଏବଂ ସମସ୍ତେ ଯୁଦ୍ଧ କରିବାକୁ ଆସିଛନ୍ତି। ଅର୍ଜୁନ ସିନା ଚାହୁଁଛନ୍ତି ଭାଇମାନଙ୍କ ସହିତ ଯୁଦ୍ଧ କରିବେ ନାହିଁ, କିନ୍ତୁ ସେମାନେ ତତ୍ପର ହେଇକି ଅଛନ୍ତି ଯୁଦ୍ଧ କରିବା ପାଇଁ। କାରଣ ସେମାନେ ଯେତେବେଳେ ପୂର୍ବରୁ ବହୁବାର ଚେଷ୍ଟା କରିଛନ୍ତି ତାଙ୍କୁ ବିଭିନ୍ନ ଆଳରେ ମାରିଦେବା ପାଇଁ, ଏମାନେ ସବୁଥିରୁ ବଞ୍ଚି ଯାଇଛନ୍ତି ବା ଭଗବାନଙ୍କ କୃପାଙ୍କ ଉପରେ ଅଛି। ଶେଷ ଚେଷ୍ଟା ସେମାନେ ଚାହିଁଛନ୍ତି ଯୁଦ୍ଧ କ୍ଷେତ୍ରରେ ହିଁ ୟାକୁ ନିଧନ କରି ସେ ରାଜ୍ୟକୁ ଜୟ କରିବେ। ତେଣୁ ସେମାନେ ଯେଉଁ ଅତ୍ୟନ୍ତ ମୋହରେ ଅନ୍ଧ ହୋଇଯାଇଛନ୍ତି ଦୁର୍ଯ୍ୟୋଧନ ଆଦି, ଯେ ଯେଉଁ ମହତ ଆକାଂକ୍ଷା ରହିଛି ତାଙ୍କର, ଆମେ ଯୁଦ୍ଧ କରିବୁ ଏବଂ ଏଇ ଯୁଦ୍ଧ କ୍ଷେତ୍ରରେ ଆମେ ଯୁଦ୍ଧକୁ ଜୟ କରିବୁ ଏବଂ ଯେଉଁ ଯୁଦ୍ଧରେ ଆମେ ଜୟଯୁକ୍ତ ହେବୁ ଆମେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବୁ। କାରଣ ସେମାନଙ୍କର ସମ୍ପୂର୍ଣ୍ଣ ଭୟ ରହିଛି ଏଇ ଯେଉଁ ପାଞ୍ଚ ଭାଇଙ୍କ ଉପରେ, ସମସ୍ତେ ଯୋଦ୍ଧା। ଭୀମ ଏକ ଯୋଦ୍ଧା, ଗଦାଧାରୀ, ଧନୁର୍ଧାରୀ, ସବୁଠାରୁ ଶ୍ରେଷ୍ଠ ଧନୁର୍ଧାରୀ ହେଉଛନ୍ତି ଅର୍ଜୁନ। ନକୁଳ ସହଦେବ ହେଉଛନ୍ତି ବୁଦ୍ଧିମାନ ଏବଂ ସେମାନେ ଅନ୍ୟ ସମସ୍ତ କର୍ମରେ ହେଉଛନ୍ତି ନିପୁଣ। ଜଣେ ହେଉଛନ୍ତି ତ୍ରିକାଳଦର୍ଶୀ, ଆଉ ଜଣେ ହେଉଛନ୍ତି ମାନେ ଆପଣଙ୍କର ଯୁଦ୍ଧ କ୍ଷେତ୍ରରେ ଯେଉଁ ଅଶ୍ୱ ଆରୋହଣ କରୁଛନ୍ତି ତାଙ୍କର ରକ୍ଷଣାବେକ୍ଷଣ କରିବା ଏବଂ ସେଇ ବିଷୟରେ ଜଣଙ୍କର ଜ୍ଞାନ ଅଛି। ଏବଂ ଯୁଧିଷ୍ଠିର ଯେ ଯୁଧିଷ୍ଠିର ତାଙ୍କର ସମ୍ପୂର୍ଣ୍ଣ ଭାବରେ ଧର୍ମୋଚିତ ନ୍ୟାୟୋଚିତ ଭାବରେ ପରାମର୍ଶ ରହିଛି। ତେଣୁ ଇଏ ସମସ୍ତ କ୍ଷେତ୍ରକୁ ଜୟଯୁକ୍ତ ହେବା ଅତ୍ୟନ୍ତ କଷ୍ଟସାଧ୍ୟ ହେଲେ ମଧ୍ୟ ଆମେ ଯଦି ଯୁଦ୍ଧରେ ସମସ୍ତଙ୍କୁ ନିଧନ କରିଦେବା, ଭବିଷ୍ୟତରେ ଆମେ ଯେଉଁ ରାଜ୍ୟ ଭୋଗ କରିବା ଆମର ଆଉ କୌଣସି ଶତ୍ରୁ ରହିବେ ନାହିଁ, ଆମେ ନିଷ୍କଣ୍ଟକ ଭାବରେ ରାଜ୍ୟକୁ ଭୋଗ କରିବା। ଏଇ ଯେଉଁ ଆକାଂକ୍ଷା ରହିଛି, ସେଇ ଯେଉଁ ମୋହ, ରାଜ୍ୟ ଭୋଗ କରିବା ଯେଉଁ ରାଜ୍ୟ ମୋହ ରହିଛି, ସେଥିପାଇଁ ଦୁର୍ଯ୍ୟୋଧନ ଆଦି ଭୁଲି ଯାଇଛନ୍ତି ମୋର ବନ୍ଧୁ କିଏ, ମୋର ପିତା କିଏ, ପିତାମହ କିଏ, ଗୁରୁ କିଏ, ଗୁରୁଜନ କିଏ। ତାଙ୍କୁ ମୋହରେ ଆଚ୍ଛନ୍ନ ହେବା ଦ୍ୱାରା ସେ ମୋହାନ୍ଧ ହୋଇଯାଇଛନ୍ତି ଅର୍ଜୁନମାନେ।
ଭୁଲି ଯାଇଛନ୍ତି ପିତାମହ ଭୀଷ୍ମଙ୍କୁ, ଭୁଲି ଯାଉଛନ୍ତି ତାଙ୍କର ଉପଦେଶ ଭଲ କଥାକୁ, ଭୁଲି ଯାଇଛନ୍ତି ସେମାନେ ତାଙ୍କର ଦ୍ରୋଣ ଗୁରୁଙ୍କୁ, ଏ ସମସ୍ତଙ୍କୁ ଭୁଲି ଯାଇଛନ୍ତି। ଗୋଟିଏ କେବଳ ତାଙ୍କର ଲକ୍ଷ୍ୟ ରହିଛି, ଆମେ ଯୁଦ୍ଧରେ ପ୍ରତିପକ୍ଷ ଯେଉଁ ରହିଛନ୍ତି ଆମର ଯୁଧିଷ୍ଠିର ଆଦି ଯେଉଁ ପାଞ୍ଚ ଭାଇ ପଞ୍ଚୁ ପାଣ୍ଡବ, ଏ ସମସ୍ତେ ବଳଶାଳୀ, ଅଭିଜ୍ଞ, ବୁଦ୍ଧିମତା, ଆଙ୍କୁ ଆମେ ନିଧନ କରି ନିଷ୍କଣ୍ଟକ ରାଜ୍ୟ ଭୋଗ କରିବା। ଏଇ ଯେଉଁ ତାଙ୍କର ମୋହ ବିରାଟ ବଡ଼ ଯେଉଁ ତାଙ୍କର ରହିଛି, ସେଥିପାଇଁ ସମସ୍ତ ଜ୍ଞାନ ବୁଦ୍ଧିକି ସେ ହରେଇଛନ୍ତି, ବିବେକ ଆଉ ନାହିଁ ତାଙ୍କ ପାଖରେ। କିନ୍ତୁ ଅର୍ଜୁନ ସେୟା ନୁହନ୍ତି। ଅର୍ଜୁନଙ୍କ ଭିତରେ ବୁଦ୍ଧି ବିବେକ ଥିବାରୁ ତାଙ୍କ ଭିତରେ ଟିକେ ମୋହ ଆସୁଛି ଏଇଆ ଯେ ମୁଁ କେମିତି ଜ୍ଞାତି କୁଟୁମ୍ବମାନଙ୍କୁ ମାରିଦେବି। କିନ୍ତୁ ଏଇଟା ଯୁଦ୍ଧ କ୍ଷେତ୍ରର ପ୍ରସଙ୍ଗ ନୁହେଁ, ଇଏ ପ୍ରସଙ୍ଗ ଅନ୍ୟ ସମୟରେ, ଇଏ ପ୍ରସଙ୍ଗ ସରିଯାଇଛି। ଆମେ ତାଙ୍କୁ ମାରିବା କି ମାରିବାନି, ଯୁଦ୍ଧ ହେବା ପୂର୍ବରୁ ଆମେ ବାରମ୍ବାର ତାଙ୍କୁ ଅନୁରୋଧ କରିଛେ ଯୁଦ୍ଧ କେମିତି ନ ହେବ। ଆମେ ଦୂତ ପଠେଇଛେ, ପଚାରିଛେ, କିନ୍ତୁ ସେ ରାଜି ହେଇନାହାନ୍ତି। ଭଗବାନ କୃଷ୍ଣ ଶେଷକୁ ମାନେ ଶେଷ ମୁହୂର୍ତ୍ତରେ ଭଗବାନ ନିଜେ କୃଷ୍ଣ ଯାଇଛନ୍ତି ଦୂତ ହେଇକି ଯେ ତାଙ୍କୁ ତୁମେ ଗାଁଟିଏ ଦେଇଦିଅ, ସେମାନେ ସେଥିରେ ରୁହନ୍ତୁ, ଗୋଟିଏ ପଡ଼ା ତାଙ୍କୁ ମାଗିଛନ୍ତି ଏବଂ ତୁମେ ରାଜ୍ୟ ଭୋଗ କର, ଯୁଦ୍ଧ କରିବାର ଆବଶ୍ୟକ ନାହିଁ। କିନ୍ତୁ ସେମାନେ କହିଛନ୍ତି ବିନା ଯୁଦ୍ଧରେ ସୂଚ୍ୟଜ୍ଞରେ ମେଦିନୀ ଆମେ ଦେବୁନି। ସେ ଯୁଦ୍ଧର ଆହ୍ୱାନ କରିଛନ୍ତି, ତେଣୁ ଯୁଦ୍ଧ ଆରମ୍ଭ ହୋଇଛି। ତେଣୁ ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଗଲାଣି, ସେ ଯେତେବେଳେ ସନ୍ଧି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି, ଏଠି ବୀରଯୋଦ୍ଧାମାନଙ୍କର କର୍ତ୍ତବ୍ୟ ହେଉଛି ସମ୍ମୁଖ ରଣରେ ସେଠି ଆଉ ମୋହରେ ପଡ଼ିକିରି କିଏ ପିତା କିଏ ମାତା ଏସବୁ କଥା ନାହିଁ। ଯୁଦ୍ଧରେ ପ୍ରତି ଆକ୍ରମଣ ହେଉଛି ମାନେ ତାକୁ ଆକ୍ରମଣ କରିବା ହେଉଛି ଜଣେ ଯୋଦ୍ଧାର ପ୍ରକୃତ କର୍ତ୍ତବ୍ୟ, ସେଇଟା ଯୁଦ୍ଧ ଧର୍ମ। କିନ୍ତୁ ସେ ଧର୍ମକୁ ଆଜି ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଭୁଲି ଯାଇ ପୁଣି ଏକ ସାଧାରଣ ସାଂସାରିକ ବ୍ୟକ୍ତି ଯେଭଳି ଭାବରେ ତାର ଘରେ ବସି ତାର ମୋହ ଆସେ, ମୋର ପିତା ମୋର ମାତା, ମମ ପିତା ମମ ମାତା ମାମେୟଂ ଗୃହିଣୀ ଗୃହମ, ଇଏ ସମସ୍ତ ମୋହ ଆସିଯାଇଛି। ଏ ମୋହ ଦ୍ୱାରା କ'ଣ ହୁଏ ନା ମଣିଷ ମୋହରେ ଅନ୍ଧ ହେଇଯାଏ, ସେ ପ୍ରକୃତ ନିର୍ଣ୍ଣୟ ନେଇପାରେ ନା କେଉଁଟା ଠିକ୍ ଭୁଲ। ତେଣୁ ଆଜି ସେଇଭଳି ଭାବରେ ଭଗବାନ କୃଷ୍ଣ ଆଜି ତା ପାଖରେ ଅଛନ୍ତି। ଏହା ହେଉଛି କଥା ଯେ ଅର୍ଜୁନର ପୂର୍ବ ଜନ୍ମରେ କେତେ ସୁକୃତ ଅଛି। ପରବର୍ତ୍ତୀ ଅବସ୍ଥାରେ ଭଗବାନ କହିଛନ୍ତି ତୋହର ମୋର ଅର୍ଜୁନ ଗତ ହୋଇଛି ବହୁ ଜନ୍ମ, ଅର୍ଥାତ୍ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ରେ ଅର୍ଜୁନ, ତୋର ମୋର ବହୁ ଜନ୍ମ ଗତ ହେଇଯାଇଛି, ଆଉ ପ୍ରତ୍ୟେକ ଜନ୍ମରେ ତୁ ମୋ ସହିତ ଏମିତି ଆସୁଛୁ ଯାଉଛୁ ଏବଂ ମୁଁ ତୋର ସଖା ହେଇକିରି ଆସୁଛି। ତେଣୁ ସେଇ ପରିପ୍ରେକ୍ଷୀରେ ତୁ ମଧ୍ୟ ଆଜି ମୋ ସହିତ ତୋ ସହିତ ସମ୍ପର୍କ ରହିଛି ଏବଂ ଏ ସମ୍ପର୍କ ହେଉଛି ଯୁଗ ଯୁଗର, ଆଜିର ନୁହେଁ। ତେଣୁ ସେଇଥିପାଇଁ କହୁଛନ୍ତି ହେ ନିଷ୍ପାପ ଅର୍ଜୁନ। ଅର୍ଥାତ୍ ଅର୍ଜୁନର ମନ ଭିତରେ କୌଣସି ପାପ କାର୍ଯ୍ୟ କରିବାର ଇଚ୍ଛା ନାହିଁ। କାହାକୁ ମାରିଦେବା, ଯୁଦ୍ଧ କରିବା, ରାଜ୍ୟକୁ ଜୟ କରିବା, ସ୍ୱାର୍ଥପର ଭାବରେ ସବୁକିଛି ଉପଭୋଗ କରିବା, ଇଏ ଚିନ୍ତା ତା ମନ ଭିତରେ ନାହିଁ। ଇଏ ହେଲା ଏକ ନିଷ୍ପାପ ଭାବ। ଦ୍ୱିତୀୟ ନିଷ୍ପାପ ଭାବ ହେଉଛି ଯେ ଅର୍ଜୁନର ଅନେକ ଅନେକ ଜନ୍ମର ପୁଣ୍ୟ ଫଳରେ ସେ ଆଜି ନିଜେ ଭଗବାନଙ୍କୁ ଉପଯୁକ୍ତ ସମୟରେ ଯୁଦ୍ଧ କ୍ଷେତ୍ରରେ ଭଗବାନଙ୍କ ଠାରୁ ପରାମର୍ଶ ନେଉଛି। ଏଠି ତାର କୌଣସି ସଖା ବନ୍ଧୁ ବାନ୍ଧବ ବା ଗୁରୁଜନ ଦେଉନାହାନ୍ତି, ସ୍ୱୟଂ ଭଗବାନ କୃଷ୍ଣ ହିଁ ତାକୁ ଆଜି ଉପଦେଶ ଦେଉଛନ୍ତି କେଉଁଟା କରଣୀୟ କେଉଁଟା ଅକରଣୀୟ। ଏହାଠାରୁ ବଡ଼ କଥା କ'ଣ ହେଇପାରେ? ତ ସେଇଥିପାଇଁ ଏଠି କୁହାଯାଉଛି ଯେ ହେ ନିଷ୍ପାପ ଅର୍ଜୁନ, ଏହି ମନୁଷ୍ୟ ଲୋକରେ ଦୁଇ ପ୍ରକାର ନିଷ୍ଠା ଅଛି। ଭଗବାନ କହୁଛନ୍ତି ଏ ମନୁଷ୍ୟ ଲୋକରେ ମୁଁ ନିଷ୍ଠା କଥା କହିଛି। ନିଷ୍ଠାର ଅର୍ଥ ହେଲା ଆମେ ଗଭୀର ଭାବରେ ମନ ମୁନ ଚୈତନ୍ୟକୁ ସମସ୍ତ ଇନ୍ଦ୍ରିୟମାନଙ୍କ ଶକ୍ତିକୁ ଏକାକାର କରି ଏକାଗ୍ର ଚିତ୍ତରେ ଆମେ ଯେଉଁ କର୍ମଟିକୁ ଶ୍ରଦ୍ଧାର ସହକାରେ ନିର୍ବାହ କରୁଥାଉ ତାକୁ ନିଷ୍ଠା ବୋଲି କୁହାଯାଏ। କିନ୍ତୁ ମନ ଗୋଟିଏ ଜାଗାରେ, ଆମର ଇଚ୍ଛା ଶକ୍ତି ଆଉ ଗୋଟିଏ ଜାଗାରେ, କେବଳ ଗୋଟେ କୌଣସି ପ୍ରକାର ବାଧ୍ୟର ପରବର୍ତ୍ତୀ ମାନେ କାହାର ବଶବର୍ତ୍ତୀ ହେଇ ଆମେ ଗୋଟେ ସେ କର୍ମ କରୁଛୁ, ସେଥିରେ ଆମର ଇଚ୍ଛା ନାହିଁ କି ନିଷ୍ଠା ନାହିଁ, ସେ କର୍ମ ସଫଳ ହେଇପାରିବନି। ତେଣୁ ନିଷ୍ଠା ହେଉଛି ସେୟା ଯେ ମୋର ସମସ୍ତ ବୁଦ୍ଧି, ସମସ୍ତ ଇନ୍ଦ୍ରିୟ, ସମସ୍ତ ଜ୍ଞାନ, ସମସ୍ତ କୌଶଳ ମୁଁ ଯେଉଁଥିରେ ଏକାଗ୍ର ଭାବରେ ଲଗେଇ ଦେଇଛି ସେ କାର୍ଯ୍ୟକୁ ହାସଲ କରିବା ପାଇଁ ବା ସେ କାର୍ଯ୍ୟକୁ ପ୍ରାପ୍ତ କରିବା ପାଇଁ ବା ସେଥିରେ ସଫଳ କାମ ହେବା ପାଇଁ, ସେୟାକୁ କେବଳ କୁହାଯାଏ ନିଷ୍ଠା। ତେଣୁ ଭଗବାନ କହୁଛନ୍ତି ଏଇ ଲୋକରେ ବା ଏଇ ମନୁଷ୍ୟ ଲୋକରେ ପ୍ରସିଦ୍ଧି ଲାଭ କରିଥିବା ଯେତେ ଗୁଡ଼ିଏ ନିଷ୍ଠା ଅଛି ତା ଭିତରେ ଦୁଇଟି ନିଷ୍ଠା ହେଉଛି ଶ୍ରେଷ୍ଠ। ତାହା ହେଉଛି କ'ଣ ନା ଜ୍ଞାନୀମାନଙ୍କର ହେଉଛି ଜ୍ଞାନ ଯୋଗରେ ନିଷ୍ଠା, ଅର୍ଥାତ୍ ଗୋଟେ ହେଉଛି ସାଂଖ୍ୟ ନିଷ୍ଠା ବା ଜ୍ଞାନ ନିଷ୍ଠା। ଯେଉଁମାନେ ଜ୍ଞାନ ଲାଭ କରିବାକୁ ଚେଷ୍ଟା କରୁଛନ୍ତି ବା ଯେଉଁମାନେ ଜ୍ଞାନୀ ଲୋକମାନେ, ତାଙ୍କର ଜ୍ଞାନ ପାଇଁ ଗୋଟେ ନିଷ୍ଠା ରହିଛି, ତାଙ୍କୁ କୁହାଯାଉଛି ଜ୍ଞାନ ନିଷ୍ଠା। ଅର୍ଥାତ୍ ଜ୍ଞାନ କାହାକୁ କୁହାଯାଏ? ଜ୍ଞାନେନ ଜ୍ଞେୟମ ଆଲୋକ୍ୟ ତସ୍ମାତ୍ ଜ୍ଞାନ ପରିତ୍ୟଜିତ। ଅର୍ଥାତ୍ ମୁଁ ଜ୍ଞାନ ମାଧ୍ୟମରେ ଜ୍ଞେୟ ପଦାର୍ଥକୁ ଜାଣିବି। ମୋର ଯେଉଁ ଜ୍ଞାନ ଅଛି, ମୁଁ ଜ୍ଞାନ ମାଧ୍ୟମରେ ବିଷୟ ପଦାର୍ଥକୁ କେମିତି ଆହରଣ କରାଯିବ, ମୁଁ କେମିତି ଆକାଶରେ ଉଡ଼ିବି, ମୁଁ କେମିତି ବହୁ ଦୂର ପର୍ଯ୍ୟନ୍ତ ମିଡ଼ିଆ ମାଧ୍ୟମରେ କଥାବାର୍ତ୍ତା ହେବି ବେତାର ଦ୍ୱାରା ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା କେମିତି ମୁଁ ଏଠି ସବୁ ଚିତ୍ର ବା ଦୂରରେ ସମସ୍ତ କାର୍ଯ୍ୟ ହେଉଛି ତାକୁ କେମିତି ଉତ୍ତୋଳନ କରି ଦେଖିବି, ଆକାଶରେ ଉଡ଼ିବି, ମାନେ ଅନେକ କଥା ମୁଁ ମୋର ବୁଦ୍ଧି ଦ୍ୱାରା, ଜ୍ଞାନ ଦ୍ୱାରା କରୁଛି। ତାହା ଜ୍ଞାନ ନିଷ୍ଠା ନୁହେଁ। ପ୍ରକୃତ ଜ୍ଞାନ ନିଷ୍ଠା ହେଉଛି ସାଂଖ୍ୟ ନିଷ୍ଠା, ଯେ ମୁଁ କିଏ, ମୁଁ ପ୍ରକୃତରେ କ'ଣ ଶରୀର ନା ଏ ଶରୀର ଭିତରେ ଆଉ କିଏ ଅଛି ବା କୌଣସି ସତ୍ତା ଅଛି, ଯେଉଁ ସତ୍ତା ମାଧ୍ୟମରେ ମୋର ଇନ୍ଦ୍ରିୟମାନେ ପରିଚାଳିତ ହେଉଛନ୍ତି, ମୋର ଆଖି ଦେଖିପାରୁଛି, କାନ ଶୁଣିପାରୁଛି, ପାଟି କଥା କହୁଛି, ଚର୍ମରେ ସ୍ପର୍ଶ ଆସୁଛି, ମୋ ପେଟ ଭିତରେ ଖାଦ୍ୟ ହଜମ ହେଉଛି, ମୋର ସମସ୍ତ ବୃତ୍ତି ସମସ୍ତ କାର୍ଯ୍ୟ ଚାଲିଛି ଏବଂ ପ୍ରକୃତରେ କ'ଣ ଶରୀର ଦ୍ୱାରା ଚାଲିଛି ନା ଶରୀର ମଧ୍ୟରେ ଆଉ କେହି ବା କୌଣସି ଶକ୍ତି ଦ୍ୱାରା ଚାଲିଛି? ଯଦି ପ୍ରକୃତ ଶରୀର ଦ୍ୱାରା ଚାଲୁଥାନ୍ତା, ଶରୀର ଯେତେବେଳେ ଥାଏ, ଯେତେବେଳେ ମୋତେ ମୃତ ବୋଲି ଘୋଷଣା କରାଯାଏ, ଶରୀରଟି ତ ଥାଏ, ତାହେଲେ ମୋ ଶରୀରରୁ କ'ଣ ଚାଲିଗଲା ଯେଉଁଥିପାଇଁ କି ମୁଁ ଆଉ ଦେଖିପାରୁନି, ମୁଁ ଆଉ ଶୁଣିପାରୁନି, ମୋ ଶରୀରରେ କୌଣସି କାର୍ଯ୍ୟ ହେଇପାରୁନି? ତାହେଲେ ଜଣାପଡ଼ୁଛି ଯେ ଶରୀର ଭିତରେ ଶରୀର ଅତିରିକ୍ତ ଆଉ କିଛି ପଦାର୍ଥ ବା ବସ୍ତୁ ଅଛି ଯାହା ମାଧ୍ୟମରେ ଶରୀରଟି କାର୍ଯ୍ୟକାରୀ ହେଉଥିଲା। ଯେତେବେଳେ ସେ ବସ୍ତୁଟି ସେଠୁ ଚାଲିଗଲା, ବର୍ତ୍ତମାନ ସ୍ଥିର ହେଇଯାଇଛି, କାର୍ଯ୍ୟ କରୁନି। ଆମେ ସେଇ ସବୁ ବିଷୟରେ ଆଲୋଚନା କରିବା, ତାକୁ ବୁଝିବା, ତାକୁ ଜାଣିବା ବା ସେଇ କଥାକୁ ବୁଝିବାକୁ ଜାଣିବାକୁ ଯାଇ ଯେଉଁ କଥାକୁ ଅବଲମ୍ବନ କରାଯାଏ ବୁଦ୍ଧି ବିବେକ ମାଧ୍ୟମରେ, ତାକୁ କୁହାଯାଏ ସାଂଖ୍ୟ ନିଷ୍ଠା ବା ଜ୍ଞାନ ନିଷ୍ଠା। ଏବଂ ଆଉ ଗୋଟିଏ ନିଷ୍ଠା ହେଉଛି ଯେ ଯୋଗୀମାନଙ୍କର ହେଉଛି କର୍ମଯୋଗରେ ନିଷ୍ଠା। ଏଠି ଯୋଗ କଥା କାହିଁକି କୁହାଗଲା? ମୁଁ ଆପଣଙ୍କୁ କହିଛି, ଆମେ ତ ପ୍ରତ୍ୟେକ କାର୍ଯ୍ୟ କରୁଛେ ଜୀବନରେ। ନିତ୍ୟ କର୍ମ ନୈମିତ୍ତଶ୍ଚ କାମ୍ୟ କର୍ମ ତଥୈବ ଚ ଆବଶ୍ୟକ ପ୍ରାୟଶ୍ଚିତ ପଞ୍ଚକର୍ମ ପ୍ରକୀର୍ତ୍ତିତା। ଆମେ ଜୀବନରେ ନିତ୍ୟ କର୍ମ କରୁଛେ, ଯାହା ନିତ୍ୟ ମାନେ ସକାଳୁ ଉଠିବା, ଦାନ୍ତ ଘଷିବା, ଲାଟ୍ରିନ୍କି ଯିବା ଏବଂ ତାପରେ ମୁଖ ପ୍ରକ୍ଷାଳନ କରିବା, ସ୍ନାନ ଆଦି କରିବା, ତାପରେ ଆମେ ରୋଷେଇବାସ କରିବା, ତାକୁ ଆମେ ଜଳଖିଆ ବା ଆମେ ତାକୁ ଗ୍ରହଣ କରିବା, ଖାଦ୍ୟ ଆକାରରେ ଗ୍ରହଣ କରିବା, ଶୋଇବା, ଉଠିବା, ବସିବା, ବଜାର ହାଟ କରିବା, ସବୁଗୁଡ଼ାକ ହେଉଛି ଆମ ନିତ୍ୟକର୍ମ। ଇଏ ପ୍ରତ୍ୟେକ ଦିନ କି କାର୍ଯ୍ୟ ଯଦି ନ କରାଯିବ, ତାହେଲେ ଜୀବିକା ନିର୍ବାହ ହେବନି କି ଜୀବନ ନିର୍ବାହ ହେଇପାରିବ ନାହିଁ। ଏଇଭଳି ଭାବରେ ନିତ୍ୟକର୍ମ ଅଛି, ନୈମିତିକ କର୍ମ ଅଛି। ଯେତେବେଳେ ଆମେ କୌଣସି କାର୍ଯ୍ୟକୁ ନେଇକି ହଠାତ୍ ଗୋଟେ କାର୍ଯ୍ୟ କରିବସୁ, ଆଜି ଜନ୍ମଦିନ ହେଇଛି ପୁଅର, ଏ କାର୍ଯ୍ୟ ସବୁଦିନ ହୁଏ ନା, ଏଇଟା ହେଉଛି ନୈମିତିକ। କୌଣସି କାର୍ଯ୍ୟକୁ, ଅନୁଷ୍ଠାନକୁ ସେଇ ନିମିତ୍ତକୁ ଆମକୁ କରିବାକୁ ପଡ଼ିବ। ଏଥି ନିମନ୍ତେ ଆଜି ପୁଅର ଜନ୍ମଦିନ ନିମନ୍ତେ ଆମେ ଗୋଟେ କାମ କରୁଛୁ, ସେଟା ନୈମିତିକ କର୍ମ ହେଲା। ବା ପିତୃ ଶ୍ରାଦ୍ଧ, ପିତାଙ୍କର ଦଶାହ ଏକାଦଶାହ କର୍ମଠାରୁ ଆରମ୍ଭ କରି ବିବାହ କାର୍ଯ୍ୟ ପର୍ଯ୍ୟନ୍ତ ଏ କାର୍ଯ୍ୟ ସବୁଦିନେ କରାହୁଏ ନା, ନିମିତ୍ତ ଅର୍ଥାତ୍ ବିବାହ ନିମିତ୍ତ ଭୋଜି ହେଉଛି, ବିବାହ ନିମିତ୍ତ ଏ କାର୍ଯ୍ୟ କରାଯାଉଛି, ପିତାମାତାଙ୍କର ଦେହତ୍ୟାଗ ହୋଇଯାଉଛି, ତାଙ୍କ ନିମିତ୍ତ ଏସବୁ ଶ୍ରାଦ୍ଧ ଆଦି କାର୍ଯ୍ୟ କରାଯାଉଛି। ଏଗୁଡ଼ା ସବୁ ହେଉଛି ଆମର ନୈମିତିକ କାର୍ଯ୍ୟ। ନିତ୍ୟ କର୍ମ, ନୈମିତିକ, କାମ୍ୟ କର୍ମ। କାମ୍ୟ କର୍ମ ହେଉଛି ଯେ ମୋ ମନ ଭିତରେ ବହୁତ କାମନା ବାସନା ଅଛି, ମୁଁ ଭାବିଛି ମନରେ ଗୋଟେ କାମନା ଅଛି ଯେ ମୁଁ ଏଇ କାମ କରିବି, ମୁଁ ସେ କାମନାକୁ ବଶବର୍ତ୍ତୀ ଯେଉଁ କାର୍ଯ୍ୟ କରୁଛି ତାହା ହେଉଛି କାମ୍ୟ କର୍ମ। ନିତ୍ୟ କର୍ମ ନୁହେଁ, କାମ୍ୟ କର୍ମ ତଥୈବ ଆବଶ୍ୟକ। କିଛି କର୍ମ ଅଛି ଆବଶ୍ୟକ କର୍ମ, ତାକୁ ଜୀବିକା ନିର୍ବାହ ପାଇଁ ନିହାତି ଆବଶ୍ୟକ ରହିଛି, ତାକୁ କରିବାର ଆବଶ୍ୟକ ରହିଛି। ଯଦି ମୁଁ ସେ ଆବଶ୍ୟକ କର୍ମ ଟିକେ ନ କରେ ଯାହା ମୋର ଆବଶ୍ୟକ ରହିଛି, ତାହେଲେ ମୁଁ ଭଲ ପାଠ ପଢ଼ିପାରିବିନି, ଭଲ ମଣିଷ ହୋଇପାରିବିନି। ଏବଂ ସେ ଆବଶ୍ୟକ ମୁତାବକ ସେତିକି ଗ୍ରହଣ ନ କଲେ ବା ତାକୁ ଯଦି ମୁଁ ଆହରଣ ନ କରିବି, ତାହେଲେ ମଧ୍ୟ ମୋର ଜୀବିକା ନିର୍ବାହ ହୋଇପାରିବ ନାହିଁ ବା ମୁଁ ସଂସାରରେ ବଞ୍ଚିପାରିବିନି ବା ଆଗକୁ ବଢ଼ିପାରିବି ନାହିଁ। ନିତ୍ୟ କର୍ମ ନୈମିତିକ କାମ୍ୟ କର୍ମ ତଥୈବ ଆବଶ୍ୟକ ପ୍ରାୟଶ୍ଚିତ। ପ୍ରାୟଶ୍ଚିତ ହେଉଛି କର୍ମ କ'ଣ ନା, ମୁଁ ଯଦି କୌଣସି କାରଣରୁ ଭୁଲ କରିଦେଇଛି ବା ଗୋଟେ ଭାବିଛି ଠିକ୍ ଭାବି ଭୁଲ ବାଟରେ ପରିଚାଳିତ ହୋଇଯାଇଛି, ସେଥିପାଇଁ ମୁଁ ଜାଣୁଛି ଏଥିପାଇଁ ମୋର ବହୁତ କ୍ଷତି ହେଇଯାଉଛି, ମୁଁ ଦୁଃଖ ପାଇବି, କଷ୍ଟ ପାଇବି, ତାକୁ ସଂଶୋଧନ କରିବା ନାମ ହେଉଛି ପ୍ରାୟଶ୍ଚିତ। ମୁଁ ଆଉ ସେ ଭୁଲ ପଥରେ ଯିବିନି, ମୁଁ ଏମିତିଆ ବାକ୍ୟ ଆଉ କହିବିନି, ଏମିତିଆ କଥା ଆଉ ଦେଖିବିନି, ଏମିତିଆ କଥା ଆଉ ଶୁଣିବିନି ବା ଏମିତିଆ କାର୍ଯ୍ୟ ଆଉ କରିବିନି ଯାହାଦ୍ୱାରା ମୋତେ ଦଣ୍ଡ ମିଳିବ, ଯାହାଦ୍ୱାରା ମୁଁ ଅପମାନିତ ହେବି, ଯାହାଦ୍ୱାରା ମୁଁ ଲାଞ୍ଛିତ ହେବି, ମୋ ଶରୀରର କୌଣସି ତା ଦ୍ୱାରା ଲାଭ ହେବନି, ମୋ ପରିବାରର ଲାଭ ହେବନି, ମୋର କିଛି ଲାଭ ହେବନି, ଏହାଦ୍ୱାରା ମୋର କ୍ଷତି ଆସିବ, ମୁଁ ଦୁଃଖ ପାଇବି, ଯନ୍ତ୍ରଣା ପାଇବି, ଅପମାନିତ ହେବି, ଏସବୁ କଥା ହେବି। ତେଣୁ ସେଥିପାଇଁ ପ୍ରାୟଶ୍ଚିତ ଅର୍ଥ ମୁଁ ସେ କାର୍ଯ୍ୟକୁ ସଂଶୋଧନ କରିବି, ଏଥର ଆଉ ଏଇଭଳି କାର୍ଯ୍ୟ ମୁଁ କରିବି ନାହିଁ, ଏଭଳି କଥା କହିବି ନାହିଁ, କାହା ମନରେ ଦୁଃଖ ହେଲେ ସେ ମୋତେ ରିଆକ୍ସନ୍ କରି ମୋତେ ଗାଳି ଦେବ, ମୁଁ ଏଭଳି କଥା ଦେଖିବି ନାହିଁ, ଏଭଳି କଥା ଶୁଣିବିନି, ଶରୀରରେ ଏଭଳି କାର୍ଯ୍ୟ କରିବିନି, ଏମିତିଆ ଖାଦ୍ୟ ଖାଇବିନି ଯାହା ଖାଇଲେ ମୋ ଶରୀର ପ୍ରତି ଦୁଃଖ ଆସିବ, ମୋତେ ରୋଗ ହେବ। ଏଇ ନିଜକୁ ମାର୍ଜିତ କରିବା ଅର୍ଥ ହେଉଛି ପ୍ରାୟଶ୍ଚିତ। ଅର୍ଥାତ୍ ମୁଁ ଆଉ ପୁନରାୟ ଯେଉଁ କାର୍ଯ୍ୟ କରି ଦୁଃଖ ପାଉଛି, କ୍ଲେଶ ପାଉଛି ବା ଯେଉଁ ଭୁଲ ବାଟରେ ମୁଁ ଚାଲିଯାଇଛି, ଆଉ ମୁଁ ସେ ବାଟରେ ଯିବି ନାହିଁ। ମୁଁ ଏଥରକ ଗୋଟେ ଠିକ୍ ବାଟରେ ଯାଇ ମୋ ଜୀବନକୁ ନିର୍ବାହ କରିବି, ଯେମିତି ମୋତେ ଆଉ ଦୁଃଖ କଷ୍ଟ ଆସିବ ନାହିଁ ବା ମୁଁ ଆଉ ନିନ୍ଦିତ ହେବି ନାହିଁ।
ଏହା ହେଉଛି ପ୍ରାୟଶ୍ଚିତ କର୍ମ ବୋଲି କୁହାଯାଏ। ଯୋଗ କାହାକୁ କୁହାଯାଉଛି? କର୍ମଯୋଗ ହେଉଛି ଏହା ଯେ ଆମେ ପ୍ରତ୍ୟେକ କର୍ମ ଯେଉଁ କରିବାକୁ ଯାଉଛେ, ଆମେ ତାକୁ ଆସକ୍ତି ଭାବରେ ବା କାମନା ଶୂନ୍ୟ ହୋଇ, ସେଥିରେ ଏତେ କାମନା ରହିବନି, ଖାଲି ପାଇବା ପାଇଁ ଇଚ୍ଛା, ଇନ୍ଦ୍ରିୟ ସୁଖ ପାଇଁ ଇଚ୍ଛା, ଇନ୍ଦ୍ରିୟ ସୁଖ ଯଦି ନାହିଁ ମୁଁ ସେ କାର୍ଯ୍ୟ କରିବି ନା, ମୋତେ କର୍ମ କରିବାକୁ ପଡ଼ିବ। ଏଇ କର୍ମ ମୋର କଲେ ମୋତେ ଶରୀର ପାଇଁ ମୋର ଉପକାର ହେବ, ସମାଜ ପାଇଁ ଉପକାର ହେବ, ମୋର ପରିବାର ବର୍ଗଙ୍କର ଉପକାର ହେବ। ତେଣୁ ମୋତେ ଏଇ କାର୍ଯ୍ୟ କରିବାକୁ ପଡ଼ିବ ଯେଉଁଥିରେ ସମସ୍ତଙ୍କର ହିତ ଅଛି। ସର୍ବଜନ ହିତାୟ ଚ, ମୁଁ ସମସ୍ତଙ୍କ ହିତ ପାଇଁ କରିବି କର୍ମ। କିନ୍ତୁ ସେଇ ହେଉଛି ସ୍ୱାର୍ଥପର କର୍ମ। ସମସ୍ତେ ଦୁଃଖ ପାଇବେ, ସଂସାର ଦୁଃଖ ପାଇବ, ପରିବାର ଦୁଃଖ ପାଇବ, କ୍ଲେଶ ପାଇବେ, ମୁଁ କେବଳ ସୁଖ କରିବି। ଏ ସୁଖ, ଏଇଟା ହେଉଛି ସ୍ୱାର୍ଥପର ସୁଖ, ଏହା ପରମାର୍ଥିକ ସୁଖ ନୁହେଁ, ତାହା ବିଷୟ ସୁଖ। ତେଣୁ ଆମେ ସେଇଥିପାଇଁ ଯୋଗ କୁହାଯାଉଛି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଭିତରେ ଭଗବାନ ଅଛନ୍ତି, ମୋତେ ପରିଚାଳିତ କରୁଛନ୍ତି ଇନ୍ଦ୍ରିୟମାନଙ୍କୁ, ଏବଂ ସେଇ ଭଗବାନଙ୍କର ଯେଉଁ କର୍ମ ମୁଁ ଅନ୍ୟମାନଙ୍କ ପାଇଁ କରୁଛି, ଯେଉଁ କର୍ମ ମୁଁ କରିବି ସେଥିରେ ସମସ୍ତଙ୍କର ଯେମିତି କାହାରି କ୍ଷତି ହେବନି, କାହାରି ଦୁଃଖ ଆସିବନି, କାହା ପାଇଁ କଷ୍ଟ ଆସିବନି, ଏବଂ ସବୁ ସେଇ ଭଗବାନ ହିଁ କରାଉଛନ୍ତି ମୋ ଦ୍ୱାରା, ମୁଁ କିଛି କରୁନି। ମୁଁ ମୋର ମୁକାର ଭାବକୁ ତ୍ୟାଗ କରିଦେଇ ତାଙ୍କରି ଉପରେ ନିର୍ଭର କରିଦେଇ ମୁଁ କେବଳ ମୋର କର୍ମକୁ ଯଦି ମୋତେ ନିମିତ୍ତ, ନିଜକୁ ନିମିତ୍ତ ଭାବି ଯଦି ମୁଁ ସେ କର୍ମଟି ନିର୍ବାହ କରେ, ମୋ ଶରୀର ପାଇଁ ଯେତେ ଆବଶ୍ୟକ ତାକୁ ଗ୍ରହଣ କରୁଛି, ଏବଂ ଯାହା ଶରୀର ପାଇଁ କ୍ଷତିକାରକ, ଯାହା ଅନାବଶ୍ୟକ ତାକୁ ମୁଁ ଗ୍ରହଣ କରୁନାହିଁ ବା ସେଇଭଳିଆ କାର୍ଯ୍ୟ କରୁନି, ସେମିତି ଦେଖୁନି, ଶୁଣୁନି, ଇତ୍ୟାଦି ଇତ୍ୟାଦି ସମସ୍ତ କଥା ଗୁଡ଼ିକ ହେଉଛି ଆପଣମାନଙ୍କର ବିହିତ କର୍ମ। ଏବଂ ସେ ବିହିତ କର୍ମ ଦ୍ୱାରା କ'ଣ ହୁଏ ନା ସେଥିରେ ଭଗବାନମୁଖୀ ହେଇ କଲେ ଯେ ସବୁ ନୈବ କିଞ୍ଚିତ କରୋମି, ମୁଁ କିଛି କରୁନି। ମୁଁ ଯଦି କାଲି ମୋ ଶରୀରରେ ଯଦି ଭଗବାନଙ୍କର କୃପା ନ ରହିବ, ଯଦି ଭଗବାନ ଯଦି ମୋ ଶରୀରରୁ ନିବୃତ୍ତ ହେଇଯିବେ, ତାହେଲେ ମୁଁ କ'ଣ କୌଣସି କାର୍ଯ୍ୟ କରିପାରିବି? ତେଣୁ ସବୁ ସେ ଭଗବାନ କରୁଛନ୍ତି ଏବଂ ମୋର ବୁଦ୍ଧିକୁ ସେ ମାର୍ଜିତ କରୁଛନ୍ତି, ଜ୍ଞାନକୁ ମାର୍ଜିତ କରୁଛନ୍ତି, ସତ୍ସଙ୍ଗ ମାଧ୍ୟମରେ ମୋତେ ଉପଦେଶ ଦେଉଛନ୍ତି। ତେଣୁ ମୁଁ ସେଇ ପଥ ଦେଇ ଗତି କରୁଛି। ତେଣୁ ତାହା ହେଉଛି ଯୋଗ। ତେଣୁ ଇଏ ସଂସାର ଭିତରେ ଯୋଡ଼ିଏ ନିଷ୍ଠା ରହିଛି, ଗୋଟିଏ ହେଉଛି ଜ୍ଞାନ ନିଷ୍ଠା, ଆଉ ଗୋଟିଏ ହେଉଛି ଯୋଗ ନିଷ୍ଠା। କର୍ମଯୋଗରେ କର୍ମନିଷ୍ଠା। କର୍ମଯୋଗରେ ନିଷ୍ଠା କେମିତି ରହିବ ନା, ଆମେ ପ୍ରତ୍ୟେକ କର୍ମ ଆମେ କରୁଛେ, ଆମେ ନିତ୍ୟ କର୍ମ କରୁଛେ, ସକାଳୁ ଉଠୁଛେ, ଦାନ୍ତ ଘଷୁଛେ, ଏସବୁ କଥା କରୁଛେ। ଯଦି ସ୍ୱାର୍ଥପର ଭାବରେ ଭାବେ ଯେ ମୁଁ ନା ଏଇ ଯେଉଁ ଆକୁ କାହିଁ କରୁଛି ନା ଶରୀର ଆଦ୍ୟମ ଖଳୁ ଧର୍ମ ସାଧନମ, ମୋର ଶରୀରଟାକୁ କେମିତି ମୁଁ ନିର୍ବାହ କରିବି, ଶରୀରଟା ମୋର ଠିକ୍ ରହିବାର ଆବଶ୍ୟକ ଅଛି। ଯଦି ଶରୀର ସିନା ସୁସ୍ଥ ରହିବ, ସବଳ ରହିବ, ମୁଁ ସିନା ସତ୍ସଙ୍ଗ ଶୁଣିପାରିବି, ବହି ଲେଖିପାରିବି, ଶାସ୍ତ୍ରକୁ ଅଧ୍ୟୟନ କରିପାରିବି, ପଢ଼ିପାରିବି, ଏବଂ ମୁଁ ନିଜ କର୍ମ ନିଜେ କରିପାରିବି ନିଜ ଶରୀର ମାଧ୍ୟମରେ, ଏବଂ ମୁଁ ଅନ୍ୟ ଯେଉଁମାନେ ଆର୍ତ କ୍ଲିଷ୍ଟ ବୃଦ୍ଧ ଆଙ୍କ ରୋଗୀ ଆଙ୍କ ସେବା ମୁଁ କରିପାରିବି, ଏବଂ ମୁଁ ବଳିଷ୍ଠ ରହିଲେ ମୋ ସଂସାରକୁ ମୁଁ ପ୍ରତିପୋଷଣ କରି ଅନ୍ୟମାନଙ୍କୁ ମଧ୍ୟ ମୁଁ ସାହାଯ୍ୟ କରିପାରିବି। ତେଣୁ ହେ ଭଗବାନ, ମୋ ଶରୀର ଭିତରେ ଯେଉଁ ରହିଛ, ତୁମେ ଯେତେବେଳେ ଶରୀର ଭିତରେ ଅଛ, ଇଏ ଶରୀରକୁ ରକ୍ଷା କରିବା ମୋର ଦାୟିତ୍ୱ। ଯେଭଳି ଭାବରେ ଦେବାଳୟ, ଦେହ ଦେବାଳୟ ପ୍ରୋକ୍ତ ଜୀବ ଦେବ ସଦାଶିବ, ମନ୍ଦିରଟିକୁ ଯେମିତି ସକାଳୁ ଭଗବାନଙ୍କୁ ପୂଜା କରିବା ପୂର୍ବରୁ ଆମେ ତାକୁ ମାର୍ଜନ କରୁ, ତାକୁ ସଫା କରୁ, ଝାଡ଼ୁ ମାରୁ, ଅଳନ୍ଧୁକୁ ସଫା କରୁ ଏବଂ ସେଥିରେ ପାଣି ଢାଳିକି ତାର ଯେଉଁ ଯେତେ ଧୂଳି ମଳି ଥାଏ ତାକୁ ଆମେ ସମସ୍ତେ ସଫା କରିଦେଉ, ପରିଷ୍କାର କରୁ, ତାପରେ ଦେବତା ପୂଜା କରୁ ସଫା କରିକି। ସେମିତି ଯେହେତୁ ଶରୀର ଭିତରେ ଭଗବାନ ଅଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ତିଷ୍ଠତି ଅର୍ଜୁନ, ରେ ଅର୍ଜୁନ ମୁଁ ଈଶ୍ୱର ରୂପରେ ସମସ୍ତ ହୃଦୟସ୍ଥ। ତେଣୁ ସିଏ ଯେଉଁ ଭଗବାନ ହୃଦୟରେ ଅଛନ୍ତି, ଶରୀରଟା ମନ୍ଦିର ହେଇଗଲା ଭଗବାନଙ୍କର। ମନ୍ଦିରକୁ ଯେମିତି ସଦା ସଦା ପରିଷ୍କାର ରଖାଯାଏ, ଏ ସମସ୍ତ ନିତ୍ୟକର୍ମ ଅର୍ଥ ଯେମିତି ମନ୍ଦିରକୁ ସକାଳୁ କବାଟ ଫିଟାଯାଏ, ତାକୁ ଓଳାଯାଏ, ଧୁଆଯାଏ, ପରିଷ୍କାର କରାଯାଏ, ସେମିତି ଶରୀରକୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ସେଇ ଭଗବାନଙ୍କର ଦେବାଳୟ ଭାବି ସେଇ ଉଦ୍ଦେଶ୍ୟରେ ତାକୁ ଆମେ ପରିଷ୍କାର ପରିଚ୍ଛନ୍ନ ପାଇଁ ଶୌଚ ହେବା, ସ୍ନାନ କରିବା, ମଳତ୍ୟାଗ କରିବା, ଦନ୍ତଧାବନ କରିବା, ଏ ସମସ୍ତ କାର୍ଯ୍ୟ ଗୁଡ଼ିକ ହେଉଛି ନିତ୍ୟକର୍ମ ହେଲେ ମଧ୍ୟ ଏହା ହେଉଛି ଯୋଗଯୁକ୍ତ। ଅର୍ଥାତ୍ ମୁଁ ନିଜର ସ୍ୱାର୍ଥ ପାଇଁ କରୁନାହିଁ, ଭଗବାନଙ୍କ ଉଦ୍ଦେଶ୍ୟରେ ସବୁ କରୁଛି। ତେଣୁ ଏଇଭଳି ଭାବରେ ହେଲେ ସିଏ କର୍ମ ଗୁଡ଼ିକ, ପ୍ରତ୍ୟେକ କର୍ମ ଗୁଡ଼ିକ କର୍ମ ହେଉଛି, କିନ୍ତୁ ଯୋଗଯୁକ୍ତ, ଅର୍ଥାତ୍ ଭଗବତ ମୁଖୀ ହେଇକିରି ହେଉଛି। ତେଣୁ ଏଇ ଯେଉଁ ଯୋଡ଼ିଏ ନିଷ୍ଠା ରହିଲା, ଗୋଟିଏ ହେଉଛି ସାଂଖ୍ୟ ନିଷ୍ଠା ବା ଜ୍ଞାନ ନିଷ୍ଠା। ଆମେ ଜ୍ଞାନ ନିଷ୍ଠା ଦ୍ୱାରା କ'ଣ କରିବା ନା, ଜ୍ଞାନକୁ ଆମେ ବିଷୟ ଆଡ଼କୁ ଗତି ନ କରେଇ ବିଷୟ ସମ୍ପଦକୁ କେବଳ ଭୋଗ କରିବା ପାଇଁ ଆମେ ଜ୍ଞାନ ପ୍ରୟୋଗ କରିବା ନାହିଁ। ସେଥିରେ ଜ୍ଞାନର ଆବଶ୍ୟକ ରହିଛି। ମୁଁ ଜଣେ ଇଞ୍ଜିନିୟର ହେବି, ମୁଁ ଜଣେ ଡାକ୍ତର ହେବି, ବା ମୁଁ ଜଣେ କୁଶଳୀ ସଙ୍ଗୀତଜ୍ଞ ହେବି, ବା ନୃତ୍ୟ ଗୀତକାରକ ହେବି, ବା ମୁଁ ଭେଷଜ ଚିକିତ୍ସା ବା ଜଣେ ଡାକ୍ତର ହେବି, ରୋଗୀ ସେବା କରିବି, ଇଏ ସମସ୍ତ ଯେତେ ଜ୍ଞାନର ମାନେ ରହିଛି, ଇଏ ମଧ୍ୟ ହେଉଛି ବିଷୟ ଜ୍ଞାନ।
ଆର ଆବଶ୍ୟକ ରହିଛି। କିନ୍ତୁ କେବଳ ସେଇ ବିଷଜ୍ଞାନକୁ ଆହରଣ କରି କରି ଜୀବନ ସରିଗଲେ ଏ ମନୁଷ୍ୟ ଜୀବନ କେବେ ସାର୍ଥକ ହେବ ନାହିଁ, କିଛି ଲାଭ ହେବ ନାହିଁ। ତେଣୁ ପ୍ରକୃତ ଜ୍ଞାନ ହେଉଛି କ'ଣ ନା ଜ୍ଞେୟ ପଦାର୍ଥକୁ ଜାଣିବା। ଅର୍ଥାତ୍ ମୁଁ କିଏ, ମୁଁ କେଉଁଠୁ ମାତୃଗର୍ଭ ଦେଇକି ସଂସାରକୁ ଆସିଲି, ଏ ଶରୀର ଭିତରେ କିଏ ମୁଁ ଅଛି, ଏ ଶରୀରକୁ କାହିଁ ଧାରଣ କରିଛି ଏବଂ ଏ ଶରୀରକୁ ଧାରଣ କରିବାର ମହତ୍ତ୍ୱ କ'ଣ ଅଛି, ମୁଁ କେତେ ଦିନ ଏ ଶରୀର ଭିତରେ ରହିବି, ଆକୁ ମୋତେ ଛାଡ଼ିଦେବାକୁ ପଡ଼ିବ କି ନାହିଁ, ଆଉ ଯଦି ଛାଡ଼ିଦେବି ତାହେଲେ କେଉଁଠୁ ଆସିଥିଲି, ମୁଁ କେଉଁଠିକି ଯିବି, ଆଉ ମୁଁ ଏ ଶରୀରକୁ ତ ଦେଖିପାରୁଛି କିନ୍ତୁ ମୁଁ କାହିଁ ମୋତେ ବୁଝିପାରୁନି କି ମୋତେ ଜାଣିପାରୁନି, ଇତ୍ୟାଦି ଇତ୍ୟାଦି। ଏ ସମସ୍ତ ଜ୍ଞାନକୁ ଆହରଣ କରି, ପୁଞ୍ଜୀଭୂତ କରି, ସତ୍ସଙ୍ଗ କରି, ଗୁରୁ ଲାଭ କରି, ଗୁରୁଙ୍କର ଜ୍ଞାନକୁ ହାତକୁ ନେଇ ଆମେ ଯଦି ସବୁବେଳେ ସେଇ ପଥରେ ଆମେ ଆଗେଇ ଚାଲିବା, ଆମେ ଭଲ ଭାବରେ ବୁଝିପାରିବା ଯେ ଯେଭଳି ଭାବରେ ଗୋଟିଏ ଖେଳନା ବା କଣ୍ଢେଇକୁ ଧରି ତ୍ରିଗୁଣ ରଜୁ କରେ ଧରି ମୁର୍ଗୀ ନଚାଏ ନରହରି, ଯେମିତି କଣ୍ଢେଇ ଖେଳନାକୁ ଧରି ଜଣେ ନଚଉଥାଏ, କଣ୍ଢେଇ ନାଚୁନଥାଏ ବା ଚାଲୁନଥାଏ, ବୁଲୁନଥାଏ, ତାକୁ ଆଉ ଜଣେ କିଏ ବୁଲଉଥାଏ, ଚଲାଉଥାଏ, ସେମିତି ଶରୀର ରୂପକ ଗୋଟାଏ ଜଡ଼ ପଦାର୍ଥକୁ ଆଉ ଗୋଟାଏ ଚେତନ ପଦାର୍ଥ ତାକୁ ସେ ନିର୍ବାହ କରୁଛି, ଏଇ କଥାଟାକୁ ସେ ବୁଝୁଥାଏ। ଏହା ହେଉଛି ଜ୍ଞାନ ନିଷ୍ଠା। ତେଣୁ ଆମକୁ ଆଜି ଏଇ ଯେଉଁ ତୃତୀୟ ଅଧ୍ୟାୟର ତୃତୀୟ ଶ୍ଲୋକରୁ ଆମେ ଆରମ୍ଭ କରିଛେ ଆଜିର ସତ୍ସଙ୍ଗ। ଏଥିରେ ଭଗବାନ ଯୋଡ଼ିଏ ନିଷ୍ଠା କଥା କହିଲେ, ଗୋଟିଏ ହେଉଛି ସାଂଖ୍ୟ ନିଷ୍ଠା ବା ଜ୍ଞାନ ନିଷ୍ଠା, ଆଉ ଗୋଟିଏ ହେଉଛି କର୍ମଯୋଗରେ ନିଷ୍ଠା। ଏଇ ଯେଉଁ ଦୁଇଟା ନିଷ୍ଠା କଥା ଆମେ ଆଜି ଆଲୋଚନା କଲେ, ଏହା ବିସ୍ତୃତ ରୂପରେ ଆଲୋଚନା ହେବାକୁ ଯାଉଛି ଆଗକୁ। ଆପଣମାନେ ସମସ୍ତେ ଏକତ୍ରିତ ହେବେ, ସତ୍ସଙ୍ଗ ଶ୍ରବଣ କରିବେ ଏବଂ ସତ୍ସଙ୍ଗ ମାଧ୍ୟମରେ ଆପଣ ବିବେକ ଜାଗ୍ରତ ହେବ, ଆପଣ ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରାପ୍ତ ହେବେ। ଏହି କାମନା ରଖି ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଲୋକା ସମସ୍ତା ସୁଖିନଃ ଭବନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।